ଆଜି ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ତା 15/7/2025 ତାରିଖରେ ଦେବପ୍ରସାଦ ଦାସ ଡକ୍ଟର ନୃତ୍ୟ ଗୁରୁଙ୍କର ଶ୍ରଦ୍ଧାଞ୍ଜଳି ବାର୍ଷିକ 39ତମ ବାର୍ଷିକ ଉତ୍ସବରେ ଏକ ନୃତ୍ୟ ପରିବେଷଣର କାର୍ଯ୍ୟକ୍ରମ ରବୀନ୍ଦ୍ର ମଣ୍ଡପଠାରେ ଅତି ଉତ୍ସବ ମୁଖର ହୋଇ 2 ଦିନ କାର୍ଯ୍ୟ ରଖାଯାଇଅଛି। ଏଠାରେ ଅନେକ ପ୍ରତିଭାମାନଙ୍କର ପ୍ରତିଭା ସାରା ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ ଆସିଥିବା ପ୍ରତିଭାମାନଙ୍କର ପ୍ରତିଭା ଏଠାରେ ପ୍ରଦର୍ଶିତ କରି ହେଇଥିଲା ଏବଂ ଦର୍ଶକମାନେ ତାହା ଅନୁଭବ କରି ଉପଭୋଗ କରିଥିଲେ ଏବଂ ଉତ୍ସାହିତ ହୋଇଥିଲେ ଏବଂ ସମସ୍ତ ପ୍ରତିଭାଙ୍କର ଶୈଳୀ ନୃତ୍ୟ ସଙ୍ଗୀତରେ ସାରା ମଣ୍ଡପ ବିଭୋରିତ ହୋଇଯାଇଥିଲା। ପ୍ରତିଭାଙ୍କ ମଧ୍ୟରେ ବିଳାସପୁରରୁ ଆସିଥିବା ନିବେଦ ପାତ୍ରଙ୍କର ନୃତ୍ୟ ଅତି ଉଚ୍ଚକୋଟୀର ହୋଇଥିଲା ଏବଂ ତାଙ୍କର ପ୍ରତିଭା ସମସ୍ତ ହୃଦୟ ସ୍ପର୍ଶୀ ହୋଇପାରିଥିଲା।
My name is Nivrit Pal.
କୋଉଠୁ ଆସିଛ?
ମୁଁ ବିଲାସପୁରରୁ ଆସିଛି।
ଆଉ ତମକୁ ଡ୍ୟାନ୍ସ କରିବା ବହୁତ ପସନ୍ଦ?
ହଁ।
ଆଉ ଓଡ଼ିଶୀ ନୃତ୍ୟ କରି ତମକୁ ଏଇଟା କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଏମିତି କରିକି ତମେ ଆହୁରି ଉପରକୁ ଯିବାକୁ ଚାହୁଁଛ?
ହଁ।
କୁହ, ଆଉ ଏମିତି ଆହୁରି ଏକ୍ସଟ୍ରା ପ୍ରୋଗ୍ରାମ୍ କଲେ ଆଉ ଏମିତି ଭଲ ଭଲ ମଞ୍ଚରେ ତମେ ନାଚ କରିବାକୁ ଚାହୁଁଛ?
ହଁ।
ଆଉ ଏତେ ଏମିତି ତମର କ'ଣ ସୁବିଧା ହେବ ଏମିତି ନାଚ କଲେ?
ଭଲ ବୁଦ୍ଧି ପାଏ।
କୁହ।
Angel ma'am.
Angel ma'am. ଆଉ ତମକୁ ଆଜି ନୃତ୍ୟ ଆଞ୍ଜେଲ ମ୍ୟାମ୍ ବହୁତ ବଢ଼ିଆ ଭାବରେ ଶିଖେଇଛନ୍ତି। ଆଚ୍ଛା, ଆଉ ତମେ ଓଡ଼ିଶାର ନାଁ ରଖିବ?